23 ଦିନର ଯୁଦ୍ଧରେ ପୁତିନ ସେନା ପାଇଁ ଏଯାଏଁ ରାଜଧାନୀ କିଭ୍ ଦଖଲ ସମ୍ଭବ ହୋଇନଥିବା ବେଳେ ଦକ୍ଷିଣ ପୂର୍ବ ବନ୍ଦର ନଗରୀ ମାରିଓପୁଲରେ ତାଣ୍ଡବ ଜାରି ରଖିଛି ରୁଷ। ପୂର୍ବରୁ ସେଠାକାର ମାଟର୍ନିଟି ହସ୍ପିଟାଲ ଆକ୍ରମଣର ଶିକାର ହୋଇଥିବା ବେଳେ ଏବେ ଡ୍ରାମା ଥିଏଟର ଉପରେ ବୋମାବର୍ଷଣ କରିଛି ପୁତିନ ସେନା, ଯେଉଁଠି ଆଶ୍ରୟ ନେଉଥିଲେ ବହୁ ଶିଶୁଙ୍କ ସମେତ ହଜାରରୁ ଅଧିକ ଲୋକେ। ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନଥିଲେ ମଧ୍ୟ ଶହ ଶହ ଲୋକ ଧ୍ୱଂସାବଶେଷ ଭିତରେ ଫସି ରହିଥିବାର ଆଶଙ୍କା କରାଯାଉଛି। ଆକାଶମାର୍ଗରୁ ଯେପରି ହମଲା ନ ହୁଏ, ସେଥିପାଇଁ ଥିଏଟର ବିଲ୍ଡିଂର ଉଭୟ ପଟେ ରୁଷୀୟ ଭାଷାରେ ସେଠାରେ ପିଲାମାନେ ଅଛନ୍ତି ବୋଲି ଲେଖାଯାଇଥିଲା। ତଥାପି ରୁଷର ସେନା ସେଠାରେ ଆକ୍ରମଣ କରିଥିବା ୟୁକ୍ରେନ୍ ଅଭିଯୋଗ କରିଛି। ୟୁକ୍ରେନ୍ର ଦକ୍ଷିଣ ପୂର୍ବରେ ଥିବା ବନ୍ଦର ନଗରୀ ମାରିଓପୋଲ ଦଖଲ କଲେ ରୁଷ ପାଇଁ ବିବାଦୀୟ କ୍ରିମିଆ ଅଞ୍ଚଳକୁ ବାଟ ଫିଟିଯିବ। ସେପଟେ ଏହି ସହରରେ ହସ୍ପିଟାଲ, ସ୍କୁଲ ଓ ଜନବସତି ଅଞ୍ଚଳକୁ ରୁଷର ଆକ୍ରମଣକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଯୁଦ୍ଧ ଅପରାଧ ବୋଲି ଆଖ୍ୟା ଦେଇଛନ୍ତି। ୟୁକ୍ରେନ୍ରେ ଏବେ ସାଧାରଣ ଲୋକଙ୍କ ମୃତ୍ୟୁ ହେବା ସହ ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ବିଗୁଡ଼ୁଥିବା ଏପରି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ଭାରତ। ଅସହାୟମାନଙ୍କୁ ତୁରନ୍ତ ସହାୟତା ଯୋଗାଇବା ପାଇଁ ଭାରତ ଅପିଲ କରିବା ସହିତ ଜାତିସଂଘର ପଦକ୍ଷେପକୁ ସମର୍ଥନ କରିଛି। ଆଗାମୀ ଦିନରେ ଆହୁରି ଅଧିକ ସହାୟତା ୟୁକ୍ରେନ୍କୁ ଯୋଗାଇ ଦିଆଯିବ। ଏଯାବତ୍ ଭାରତ ପକ୍ଷରୁ 90 ଟନ୍ ଔଷଧ ଓ ରିଲିଫ୍ ସାମଗ୍ରୀ ଯୋଗାଇ ଦିଆଯାଇଛି। ୟୁକ୍ରେନ୍ରୁ ଏପର୍ଯ୍ୟନ୍ତ 22,500 ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ଏଥିସହିତ 18ଟି ଦେଶର ନାଗରିକଙ୍କୁ ଉଦ୍ଧାର କରିବାରେ ଭାରତ ସାହାଯ୍ୟ କରିଛି ବୋଲି ଜାତିସଂଘରେ ଭାରତୀୟ ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଭାରତ ପୁଣି ଥରେ ଉଭୟ ଦେଶଙ୍କୁ ଅନୁରୋଧ କରିଛନ୍ତି।